आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ, ରହ ଟିକେ, ମୋ କଥା ଶୁଣ। କାହିଁକି ଅଯଥାରେ ବିରକ୍ତ କରାଉଛୁ? ଅଂଶୁ, ଅଂଶୁ, ମୁଁ କ'ଣ କହୁଛି ତୁ ଶୁଣୁଛୁ ନା ନାହିଁ? ଅଂଶୁ, ଏସବୁ କି ପାଗଳାମି ତୋର? ତୋ ଦେହ ଭଲ ନାହିଁ। ଏଇ ଟିକେ ଆଗରୁ କହୁଥିଲୁ ତୋ ମୁଣ୍ଡ ବୁଲଉଛି, ତତେ ସବୁ କିଛି ଅନ୍ଧାର ଦିଶୁଛି। ଏବେ ପୁଣି ବାହାରକୁ କୁଆଡ଼େ ଚାଲି ଯାଉଛୁ?
ହଁ, ଆହୁରି ଆହୁରି ଚିଲେଇକି କହ ଯେ ଅଂଶୁର ଦେହ ଭଲ ନାହିଁ, ସେ ଅସୁସ୍ଥ। ତୁ ଏ କଥା ସମସ୍ତଙ୍କୁ ଶୁଣେଇଦେବାକୁ ଚାହୁଁଛୁ ନା, ଜଣେଇ ଦେବାକୁ ଚାହୁଁଛୁ ନା ଯେ
ରୋଗ ତୋର ନୁହଁ, ମୋର ଅଛି।
ତାହେଲେ ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ଘୁଞ୍ଚି ଯା, ମୋ ଆଗରୁ ଘୁଞ୍ଚି ଯା।
ରହ ଟିକେ ଅଂଶୁ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ହେ, ମୁଁ ସବୁ ବୁଝି ସାରିଛି, ତୁ ମତେ ବୁଝେଇବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ ମତେ ତୋ ବାଟରୁ ମତେ ହଟେଇବାକୁ ଚାହୁଁଛୁ। ଆଉ ଏଇଟା ବି ଜାଣିଛି, ଆଜି ଯଦି ମୁଁ ମୋର ସବୁ ଖୁସି ହରେଇଛି, ୟା ପଛରେ ବି ତୋରି ହାତ ଅଛି। କିନ୍ତୁ ଗୋଟେ କଥା ମନେ ରଖ, ଯୋଉ ଘରୁ ତୁ ଶାଶୁ ଘର ବୋଲି ଆଜି କହୁଛୁ, ସେ ଘର ଦିଟା ମୋର ଥିଲା। ମୁଁ ଏ ଘରକୁ ବୋହୂ ହେଇକି ଆସିଥାନ୍ତି। ମୋ ବାହାଘରଟା କେମିତି ସୁରୁଖୁରୁରେ ହବ ସେଇଥିପାଇଁ ଜେଜେମା ଏ କଥାଟା ଲୁଚେଇଥିଲେ। କିନ୍ତୁ ମତେ ତ ଏବେ ଲାଗୁଛି ତୁ ଆଉ ସମ୍ଭବ ଏ ସତଟା ଘର ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛ। ଗୋଟେ କାମ କର, ନ୍ୟୁଜ୍ ପେପରରେ ଏ କଥାଟା ଛାପିଦେ, ଆଉ ଏଇଟା ବି ଲେଖିଦେବୁ, ଆଜି ଯାଏ ତୋର ଏଇ ଭଉଣୀ ବଞ୍ଚିଛି କେବଳ ତୋରି ପାଇଁ। ତୁ ହିଁ ତାକୁ ବ୍ଲଡ ଦେଇକି ଏଯାଏ ବଞ୍ଚେଇ ରଖୁଛୁ।
ଅଂଶୁ, ଟିକେ ଚୁପ୍ କର। କାହିଁକି ଏମିତି ସବୁ କଥାବାର୍ତ୍ତା କରୁଛୁ? ତୁ କ'ଣ ବୁଝିପାରୁନୁ ଏଠି ଆମେ ଆମ ଘର ସାମ୍ନାରେ ଠିଆ ହେଇଛନ୍ତି? ଯଦି ଆମ କଥା କିଏ ଶୁଣି ନିଅନ୍ତି ତାହେଲେ ସେମାନେ କ'ଣ ଭାବିବେ?
ଏତେ ବଡ଼ ମିଛ, ଏତେ ବଡ଼ ମିଛ ତମେ ଆମମାନଙ୍କୁ କହିଥିଲ?
ଅଂଶୁ, ତୋର ଏଠି ଏସବୁ ତାମସା କରିବା କ'ଣଟା ଦରକାର ଥିଲା? ଆଜି ଯାଏ ଆମେ ଘର ଲୋକଙ୍କଠୁ ଯୋଉ ସତଟା ଲୁଚେଇ ରଖିଥିଲେ ସେଇଟା ମାମା ଆଜି ଜାଣିଦେଲେ।
ହଁ ତ ଅସୁବିଧା କ'ଣ ହେଇଗଲା? ତୁ ତ ଏଇଟା ଚାହୁଁଥିଲୁ ନା, ବରଂ ତୁ ଖୁସି ହବା କଥା। ଯା, ଏବେ ତୁ ଯାଇକି ତୋ ଶାଶୁ ମାକୁ ସବୁ ସତ କହିଦେ, ଘର ଲୋକଙ୍କ ଆଗରେ ମହାନ ହେଇଯା। ଆରେ ଆଉ ଡେରି କରୁଛୁ କାହିଁକି? ଯା, ମତେ ତ ସମସ୍ତଙ୍କ ଆଗରେ ନିଚା ଦେଖେଇବାକୁ ତୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୌକା ନା, ଯାଉନୁ କ'ଣ ପାଇଁ?
ଅଂଶୁ, ଅଂଶୁ ରହ, ମୋ କଥା ଶୁଣ ଅଂଶୁ। ହେ ଭଗବାନ, ମାମା ଯଦି ସତରେ ଆମ ଦି ଜଣଙ୍କ କଥା ଶୁଣି ଦେଇଥିବେ, ମୁଁ ତାହେଲେ ଏବେ ତାଙ୍କୁ ଯାଇକି କ'ଣ କହିବି ଆଉ କେମିତି ବୁଝେଇବି?
ଉଷା, କ'ଣ ହେଇଛି ମା? ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ କ'ଣ ପଚାରୁଛି ପରା, କୁଆଡ଼େ ଯାଇଥିଲୁ?
ସେଇଠି ଆଅ। ମା, ମତେ ଯୋଉ କଥା ଆପଣ ପଚାରିଲେ ତାକୁ ଟିକେ ପଚାରନ୍ତୁ, ଇଏ କହିବ। ଜବାବ ଦେ।
ମାମା, ଅଂଶୁ ଆକ୍ଚୁଆଲି ଟିକେ ଡିପ୍ରେସନରେ ଥିଲା, ସେଇଥିପାଇଁ ସିଏ ସେମିତି।
ଥାଉ, ମୁଁ ସବୁ ଶୁଣି ସାରିଛି ଆଉ ସତଟା କ'ଣ ଜାଣି ବି ସାରିଛି।